ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ମୁଖ୍ୟ ଦେବତା ଭାବରେ ବିବେଚନା କରାଯାଏ। ପ୍ରତି ମାସରେ ଦୁଇଥର, ଅର୍ଥାତ୍ ବର୍ଷରେ ମୋଟ 24 ଥର ଏକାଦଶୀ ବ୍ରତ ପାଳନ କରାଯାଏ। ସେହି ସମୟରେ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ଅପାର ଏକାଦଶୀର ଉପବାସ ପାଳନ କରାଯାଏ। କୁହାଯାଏ ଯେ ଏକାଦଶୀ ତିଥିକୁ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବା ପାଇଁ ସର୍ବୋତ୍ତମ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ଯେଉଁମାନେ ଉପଯୁକ୍ତ ରୀତିନୀତି ସହିତ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତି, ସେମାନଙ୍କୁ ଶୁଭ ଫଳ ମିଳିଥାଏ। ଏହି ଦିନ ତୁଳସୀ ଗଛ ସହିତ ଜଡ଼ିତ କିଛି ବିଶେଷ ଉପଚାର କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଧନର ଦେବୀ ଲକ୍ଷ୍ମୀ ଘରକୁ ଆଗମନ କରନ୍ତି। ତେବେ ଅପାର ଏକାଦଶୀ ଦିନ ପୂଜା ସମୟରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ଫଳ, ମିଠା ଇତ୍ୟାଦି ଅର୍ପଣ କରାଯାଏ। ନୈବେଦ୍ୟରେ ତୁଳସୀ ପତ୍ର ନିଶ୍ଚିତ ଭାବରେ ସାମିଲ କରନ୍ତୁ। ବିଶ୍ୱାସ କରାଯାଏ ଯେ ଯଦି ତୁଳସୀ ପତ୍ର ନୈବେଦ୍ୟରେ ସାମିଲ ନ କରାଯାଏ, ତେବେ ପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ଅପାର ଏକାଦଶୀ ଦିନ ସନ୍ଧ୍ୟାରେ ତୁଳସୀ ଗଛ ସାମ୍ନାରେ ଘିଅ ଦୀପ ଜଳାଇବା ଉଚିତ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ପରିବାରକୁ ଆଶୀର୍ବାଦ କରନ୍ତି। ଏହା ବ୍ୟତୀତ ଅପାର ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ ଏବଂ ତୁଳସୀ ଗଛକୁ 7 ଥର ପରିକ୍ରମା କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ ବୋଲି ବିଶ୍ୱାସ ରହିଛି। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।